ସାନ୍ଦା ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ସାନ୍ଦା ଗ୍ରାମ ପଞ୍ଚାୟତ ଅଫିସ ସାମ୍ନା ରାସ୍ତାରେ ଧାନ ରଖି ଅବରୋଧ କଲେ ଚାଷୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଆଲୁଅଚରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଚାଷୀଙ୍କର ପ୍ରାୟ 4800 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ଉଠି ପାରିନଥିବା ଜଣାପଡ଼ିଛି। ଏପରିକି ସାନ୍ଦା ସମବାୟ ସମିତିର ସମ୍ପାଦକଙ୍କ ମନମାନି କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚାଷୀମାନେ ନିଜର କ୍ଷୋଭ ପ୍ରକାଶ କରିବା ସହ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଆଲୁଅ ଝରଣ ଭାଲୁମୁଣ୍ଡା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ତେବେ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସହ ଚାଷୀ ଭାଇମାନେ କିଭଳି ଧାନ ଦେବାକୁ ବଞ୍ଚିତ ନ ହେବେ, ସେ ନେଇ ବ୍ୟବସ୍ଥା ହୋଇଥିବା ବେଳେ ସାନ୍ଦା କୃଷି ସମବାୟ ସମିତିରେ ସମ୍ପୂର୍ଣ୍ଣ ଭିନ୍ନ ଦେଖିବାକୁ ମିଳିଥିଲା। ଏପରିକି ଚାଷୀ ବିଶ୍ରାମ ଗୃହ ଏବଂ ଶୌଚାଳୟରେ ତାଲା ଝୁଲିଥିବା ବେଳେ ଆର୍ଏମ୍ସି ପକ୍ଷରୁ ମିଳିଥିବା ପଲିଥିନ୍କୁ ମଧ୍ୟ ଚାଷୀଙ୍କ ଧାନର ସୁରକ୍ଷା ପାଇଁ ପ୍ରଦାନ କରାଯାଇ ନଥିଲା। ସୂଚନା ମୁତାବକ, ସାନ୍ଦା କୃଷି ସମବାୟ ସମିତିର ସେକ୍ରେଟାରୀ ପ୍ରଦୀପ କୁମାର ପାଣି ଧାନ ବେପାରୀଙ୍କଠାରୁ ମୋଟା ଅଙ୍କର ପିସି ନେଇ ଏପରିକି ଟୋକନ ବ୍ୟବସ୍ଥାରେ ସିରିଏଲ ଅନୁଯାୟୀ ନ ହୋଇ ଏପଟ ସେପଟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ସମୟସୀମା ସମାପ୍ତ ହେବାକୁ ବସିଥିବା ବେଳେ ଧାନ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟାରେ ବିଭ୍ରାଟ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ପରଜଙ୍ଗ ଯୋଗାଣ ଅଧିକାରୀ ଉଦିତ କୁମାର ସେଠୀ, ଥାନା ଅଧିକାରୀ ଧୀରେନ କୁମାର ବେହେରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଧାନ ଉଠିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା।
ତେବେ ସାନ୍ଦା ମଣ୍ଡିରେ ଆଜି ଯୋଉ ରାସ୍ତାର ଅବରୋଧ।
ଦେଖନ୍ତୁ, ଆଜି ଆମର ସାନ୍ଦା ଚାଷୀମାନେ ରାସ୍ତାରେ କରିଥିଲେ, ରାସ୍ତା ଅଛି ବ୍ଲକ୍ କରିଥିଲେ। ତ ମୁଁ ଆଜି ତାଙ୍କ ସହିତ ଡିସ୍କସନ୍ କଲି। ଯେମିତି ସରକାର ବିଶେଷ ଦିନ ସବୁ ଚାଷୀଙ୍କ ଧାନ ଉଠିବ, ସେମିତି ଏଠି ବି ଉଠିବ। ଯେହେତୁ ମିଲର ପ୍ରୋବ୍ଲେମ ଟିକେ ରହିଛି, ଉଠି ପାରୁନି, ତେଣୁ ଆମେ ଯତ୍ନବାନ ଅଛୁ। ଯେମିତି ହେଲେ ବି ଧାନ ସବୁ ଚାଷୀ ଧାନ ଉଠିବ।
କବି ପ୍ରସାଦ ବେହେରା, ମୋ ଘର ହେଉଛି ଚାନ୍ଦପୁର। ମୁଁ ପ୍ରତିଦିନ ଆମର ଅଫିସକି ଯାଇ ସବୁଦିନ ପଚାରୁଛି, ଆଜ୍ଞା, ଧାନ କେବେ ଯିବ? ଯିବ, ଆମେ ଡାକିବୁ ଡାକିବୁ ହେଇ ଗାଡ଼ି ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ହେଲା, କିନ୍ତୁ ସେକ୍ରେଟାରୀ କେବେ ଡାକିବାର ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ ଆଣି ଧାନ ମଣ୍ଡିରେ ପକେଇଲୁନି ଆଜିକି 6 ଦିନ ହେଲା, କିନ୍ତୁ ଏହାର ସୁବିଚାର କିଛି ନାହିଁ। ତେଣୁକରି ଆପଣ କିନ୍ତୁ ଏହାର ସୁବିଚାର କରନ୍ତୁ, ତାପରେ ଆମେ ରାସ୍ତାରୁ ଓହ୍ଲେଇବୁ।
ଅଣ୍ଡରରେ ଥିବା ଯେଉଁ ଚାଷୀମାନେ ସମସ୍ତ, ୟା ପୂର୍ବରୁ ମୁଁ ଗୋଟେ ଦରଖାସ୍ତ ବି ମାନନୀୟ ବିଧାୟକଙ୍କୁ, ପରଜଙ୍ଗ ବିଧାୟକଙ୍କୁ ଜଣେଇ ଲିଖିତ ଆକାରରେ ଜଣାଇଛି। ଏଠି ଏମିତି ଅବ୍ୟବସ୍ଥା କୌଣସି ଏଇ ସାଆନ୍ଦା ପାଖରେ କୌଣସି ମଣ୍ଡି ସୁଚାରୁ ରୂପେ ଚାଲିଲା ବେଳେ ଏଠି ଆମର ମଣ୍ଡି ଆରମ୍ଭ ହେଲା ଦିନଠୁ ମନମୁଖୀ ଶାସନ ହେଇଛି। ଏଇଠୁ ବି ଇନକ୍ୱାରି କରନ୍ତୁ। ସେ ମାନନୀୟ ମୋର ଅନୁରୋଧ ଯେ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତିକି ଧାନ ଯାଇଛି, ସିରିଆଲ ଅନୁଯାୟୀ ଯାଇଛି କି ନ ଯାଇଛି, ତାର ତଦନ୍ତ କରନ୍ତୁ। ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଏଠି ଭୂମିରେ ଯାହାର ଗାର, ଲଙ୍ଗଳରେ ଗାର ନାହିଁ, ତାର 80 କୁଇଣ୍ଟାଲ, 90 କୁଇଣ୍ଟାଲ ଲେଖେ ଧାନ ହେଇଛି। କିନ୍ତୁ ଯେଉଁ ପ୍ରଜା 5 ଏକର, 7 ଏକର ଚାଷ କରିଛି, ତାର 15 କୁଇଣ୍ଟାଲ, 13 କୁଇଣ୍ଟାଲ ଲେଖେ ଧାନ ହେଇଛି। ଏ ବିଚାର ପ୍ରଥମରୁ ମଣ୍ଡିର ଫର୍ମ ପକାଇଲା ଦିନରୁ କିଛି ମୁଷ୍ଟି ସ୍ୱାର୍ଥବାଦୀ ଲୋକ ତାଙ୍କ ନିଜ ନାଁରେ କାର୍ଡ଼ କରି ବାହାର ଅଞ୍ଚଳର, ଏ ଅଞ୍ଚଳରୁ ଧାନ ନ କିଣି ବାହାର ଅଞ୍ଚଳ ଧାନ ଆଣି ଏଠି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କମେଇବାର ମସୁଦା କରିଛନ୍ତି। ତାକୁ ଆମ ଯେଉଁ ସୋସାଇଟିରେ ଥିବା ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ମେମ୍ବର ସମସ୍ତେ ସହଯୋଗ କରିବାରୁ ଏ ଜିନିଷ ହେଇଛି। କିନ୍ତୁ ଏଠି ଚାଷୀକୁ ଡକା ହେଇକିରି ଆଜିକି ଦୀର୍ଘ 9 ଦିନ ହେଲା ଟୋକନ ପାଇଥିବା, ଡକା ହେଇଥିବା ଚାଷୀଙ୍କର ଧାନ ଉଠୁନି। ଆଜି ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍। ଏ ଅଞ୍ଚଳରେ ଥିବା ଚାଷୀଙ୍କ ପ୍ରତି ସରକାର କ'ଣ ନ୍ୟାୟ ଦେଉଛନ୍ତି, ତାକୁ ଆମେ ପ୍ରଥମରୁ ଲିଖିତ ଆକାରରେ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର ଏଠି ସହଯୋଗ କରୁନାହାନ୍ତି। ବିହିତ ଅନୁରୋଧ କରୁ ଏ କି ଏ ଚାଷୀମାନଙ୍କର ସୁବ୍ୟବସ୍ଥାରେ କିପରି ଧାନ ଉଠିଲେ ଚାଷୀ କୂଳ ଇଏ ହେବ, ନହେଲେ ରାସ୍ତାକୁ କରିବୁ।
ମୁଁ ସାନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ଦାସ। ଆଜି ଯେଉଁ ରାସ୍ତା ରୋକ କରିଛନ୍ତି ଆମ ଚାଷୀ ଭାଇମାନେ, ମୁଁ ତାଙ୍କ ଦେହରେ ଏକମତ ଅଛି, ଭାଇମାନଙ୍କ ସହିତ ମୁଁ ଅଛି। ତେଣୁ ସେମାନେ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ମାନେ 15ରୁ କି 7ରୁ ଦେଲେ ବି ଧାନ ମଣ୍ଡି ତାରିଖ ସେମାନେ ଘୁଞ୍ଚୁଛନ୍ତି ବୋଲି କହୁଛନ୍ତି। ତେଣୁ ଏଥିରେ ସବୁ ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ଠିକ୍। ଆଉ ଟିକେ।
ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।